କୁଜଙ୍ଗ ଏକ୍ସପ୍ରେସ କଲୋନୀରେ ଯୁବକର ଉନ୍ମୁକ୍ତ କାଣ୍ଡ, ଦୁଇ ଜଣଙ୍କୁ ହତ୍ୟା, ଦୁଇ ଗୁରୁତର। ସକାଳୁ ସକାଳୁ ଚିହିଁକି ଉଠିଲା ଚିଣ୍ଟୁ। ନିଶା ଖାଇବା ପାଇଁ ମୁଣ୍ଡ ହୋଇ ଉଠିଲା ପାଗଳ। ରାସ୍ତାକୁ ବାହାରିଲା, ଯାହାକୁ ଦେଖିଲା ନିଶା ଖାଇବା ପାଇଁ ଟଙ୍କା ମାଗିଲା, ଆଉ ଯିଏ ନଦେଲା ତାକୁ ହାଣି ଚାଲିଲା। କୁଜଙ୍ଗ ଏକ୍ସପ୍ରେସ କଲୋନୀରେ ସକାଳୁ ସକାଳୁ ଚିତ୍କାର, ମାରିଦେଲା ମାରିଦେଲା, ମରିଗଲି ରକ୍ଷା କର। ଯିଏ ଯୁଆଡେ ପାଇଲା ନିଜ ଜୀବନ ବଞ୍ଚାଇବାକୁ ଦୌଡୁଥିଲା, ଆଉ ଯିଏ ଦୌଡ଼ି ନ ପାରିଲା ସେ ହଣା ଖାଇଲା। ଏଭଳି ଏକ ଡବଲ ମର୍ଡର କରି ଆଉ ଦୁଇ ଜଣଙ୍କୁ ଗୁରୁତର ଭାବେ ଆଣିଛି ନିଶାଖୋର ଚିଣ୍ଟୁଆନାଥ।
କେତକୀ ମଙ୍ଗରାଜ।
କ'ଣ ହେଇଛି ଆଜି?
ଆଜି କ'ଣ ହେଇଛି, ସକାଳୁ ଝିଅ ଉଠିକିରି ଓଳଉଥିଲା ଦାଣ୍ଡ, ସେ ଆସିକିରି ମାଗିଲା ପଇସା, କହିଲା ମୁଁ ପାଉଡ଼ର ଖାଇବି ଦେ। ସେଇ ପାଉଡ଼ର ଯେ ଖାଏ ସେଇ ଲୋକଟା, ହଁ ତା ନାଁ ତ ଜାଣିନି। ଆଉ ସେ ଲୋକ ଆସି ପାଉଡ଼ର ମାଗିଲା, କହିଲା ପଇସା ଦେଲ ମୁଁ ପାଉଡ଼ର ଖାଇବି। କହିଲା ପଇସା ନାହିଁ ପାଖରେ। କହିଲା ଏମିତି ତାକୁ ଗୋଡ଼େଇ ଆଣିକି ସେଠୁ ଏଇଠି ହାଣି ଦେଲା ଧରିକି, ଇଏ ପଡ଼ିଗଲା ଏମିତି, ଆଉ ଦୁଇ ତିନି ଚୋଟ ପକେଇଦେଲା ତା ମୁଣ୍ଡରେ। ଆଉ ଜଣକୁ ହାଣିଛନ୍ତି, ସେ ଆମ ମାଉସୀ ଝିଅ, ସେ ପାଖରେ ସାଗରିକା ତାଙ୍କର। ହଁ, ଏ ଖବର ଦେଇଥିଲେ କୁଆଡ଼େ, ପୋଲିସ କିଛି ବୁଝିଲାନି, ଏଫଆଇଆର କରିଥିଲା। ଏ ଭୟ, ଏଇଠି ଆଉ ରହିବାକୁ ବି ସୁରକ୍ଷା ନାହିଁ ଏଠି, ଏତେ ଭୟ।
ସକାଳ 6ଟା, ଘରର ଦାଣ୍ଡ ଦୁଆର ମୁହଁ ଝାଡୁ କରୁଥିଲେ ନିର୍ମଳା ଲେଙ୍କା। ଆଉ ଏତିକି ବେଳେ ଆସିଲା ଚିଣ୍ଟୁଆ ଓରଫ କାଳିଆନାଥ ଶର୍ମା। ହାତରେ ଥିଲା ଏକ ଶକ୍ତ ଧାରୁଆ ଖଣ୍ଡା। ଆସିଲା ଆଉ ପାଉଡର ଖାଇବି ଟଙ୍କା ଦେ ମାଗିଲା। ନିର୍ମଳା ଟଙ୍କା ନ ଦେବାରୁ ତାଙ୍କୁ ହାଣି ଚାଲିଲା। ଏହାକୁ ପାଖରେ ଥିବା ସୁନିତା ଭୋଳା ଆସି ଧରିବାରୁ ତାଙ୍କୁ ମଧ୍ୟ ହାଣିଲା। ଏଭଳି ଘଟଣା ଦେଖିବା ପରେ ପାଖରେ ଥିବା ରିତେଶ ରୋଶନ ମଲ୍ଲ ଯୁବକକୁ କାବୁ କରିବାକୁ ଯାଇ ନିଜେ ମଧ୍ୟ ଗୁରୁତର ହେବା ସହ କଟକ ମେଡିକାଲ ସ୍ଥାନାନ୍ତରିତ ହୋଇଛନ୍ତି।
ଜ୍ୟୋତିଷ ସାମନ୍ତରାୟ।
ଇଏ ଆପଣ କିଏ?
ଇଏ ଆମ ମୋର ଭଉଣୀ ହେବ।
କ'ଣ
ଭଉଣୀ ଆମର ଏଠି ଆସି ରହି, ଏଠି ତା ପୁଅ ପଢ଼ିବା ପାଇଁ ଏଠି ନ୍ୟାସନାଲ୍ ସ୍କୁଲ ପାଖରେ ଗୋଟିଏ ଘର ଛାଡ଼ିକି ନ୍ୟାସନାଲ୍ ସ୍କୁଲ କୁଜଙ୍ଗ, ସେଇଠି ରହି ପଢ଼ାଇ। ଆଉ ଏଠି ଯେହେତୁ ଏଠି ପାଉଡ଼ର ଯୁବକ ପିଢ଼ି ମାନେ, ଯୁବପିଢ଼ି ମାନେ ପାଉଡ଼ର ପାଇଁ ଏଠି ପାଗଳ। କୁଜଙ୍ଗ ଅଞ୍ଚଳରେ ଏଠି ପାଉଡ଼ର ଖାଇବା ପାଇଁ ସେମାନେ ପ୍ରାୟ ଏଠି ଯେଉଁମାନେ ରହିଛନ୍ତି ତାଙ୍କୁ ଜବରଦସ୍ତି ମାନେ ଚାନ୍ଦା ଆଦାୟ କରନ୍ତି। ପାଉଡ଼ର ଖାଇବା ପାଇଁ ଦିଅ ପଇସା ମୋତେ, ଆମକୁ ଯିଏ ନଦେଲା ତାଙ୍କ ଉପରେ ସେ ଆଟାକ୍ କରନ୍ତି। ଯେହେତୁ ବିଗତ ଦିନରେ ଏଠୁ 200 ମିଟର ମାତ୍ର ଦୂର ଥାନା ଏଠି ରହିଛି, ଆଉ ଆଗରେ ମୋ ପଛପଟେ ରହିଛି ମିଶନ ଶକ୍ତି ଗୃହ। ଏଠୁ ଯେହେତୁ ନାରୀମାନେ ଏଠି ଆସୁଛନ୍ତି, ଆଉ ଏ ବାଁ ପଟେ ରହିଛି ସ୍କୁଲ। ଏଠି ଯେତେବେଳେ ଏମିତି ଭୟାବହ କାଣ୍ଡ ଏଠି ଘଟାଯାଉଛି, ଆ ପାଇଁ ଆମେ ଦୋଷ କାହାକୁ ଦେବୁ? ଯେହେତୁ ପ୍ରଶାସନକୁ ଦୋଷ ଦେବୁ, ଯେହେତୁ ଏଠି ପ୍ରଶାସନ 200 ମିଟର ଦୂରରେ, ଯଦି ପାଉଡ଼ର ଯେଉଁଠି ବିକ୍ରି ହେଉଛି କି ଯେଉଁମାନେ ଖାଉଛନ୍ତି ତାଙ୍କୁ ଯଦି ପ୍ରଶାସନ ତରଫରୁ ତାଙ୍କୁ ଯଦି ରୋକ ଲଗାଯାଇଥାନ୍ତା, ଏଭଳି ଭୟାବହ କାଣ୍ଡ ଘଟିନଥାନ୍ତା।
ସବୁଠାରୁ ବଡ଼ କଥା ହେଉଛି, ହତ୍ୟାକାଣ୍ଡ ଘଟିଥିବା ସ୍ଥାନର ଠିକ୍ ଆଗରେ ଅଛି କୁଜଙ୍ଗ ମିଶନ ଶକ୍ତି ଗୃହ, ଯେଉଁ କାର୍ଯ୍ୟାଳୟକୁ ପ୍ରତିଦିନ ଶହ ଶହ ମହିଳା ଆସିଥାନ୍ତି। ରାସ୍ତା ଉପରେ ଦିବାଲୋକରେ ଯଦି ଦୁଇ ଦୁଇ ଜଣ ମହିଳାଙ୍କ ମୁଣ୍ଡ ଗଡୁଛି, ତେବେ ଏଠି ମହିଳାମାନେ କେତେ ସୁରକ୍ଷିତ ତାହାକୁ ନେଇ ଉଠିଛି ବିରାଟ ପ୍ରଶ୍ନ। ଅଭିଯୁକ୍ତ ଚିଣ୍ଟୁଆ ପୂର୍ବରୁ ଏକ କ୍ଷୀର ଗାଡି ଚଳାଉଥିବା ବେଳେ ନିଶା କବଳରେ ଏଭଳି କାଣ୍ଡ ଘଟାଇଥିବା ଓ ତାଙ୍କ ବିରୋଧରେ ତାଙ୍କ ଭାଇ କୁଆଡେ 3 ଦିନ ତଳେ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ କଲୋନୀ ଲୋକେ ମଧ୍ୟ କିଛି ଦିନ ତଳେ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ଚିଣ୍ଟୁଆର ପତ୍ନୀ ଏକ ମାସ ହେବ କୁଆଡେ ଚାଲି ଯାଇଥିବା ବେଳେ କାଳିଆ ଏହି ଦୁଇ ମହିଳାଙ୍କୁ ତାଙ୍କ ସ୍ତ୍ରୀକୁ କୁଆଡେ ଫେରାର କରିଥିବା ସନ୍ଦେହ କରି ଏଭଳି କରିଥିବା ପୋଲିସ ପ୍ରକାଶ କରିଛି।
ନାଇଁ, ସେତେବେଳେ ଖଣ୍ଡା ଧରି ଯାଇନଥିଲା। ଯେତେବେଳେ ସେ ସ୍ତ୍ରୀ ଲୋକ ଦୁଇ ଜଣ ତାଙ୍କ ତା ନିଜ ସ୍ତ୍ରୀ ସମ୍ବନ୍ଧରେ କିଛି ଜାଣିନାହାନ୍ତି ବୋଲି କହିଲେ, ତାର ସେଇଠି ସେ ଇରିଟେଟ୍ ହେଇକିରି ଆସି ତା ଘର ପାଖରୁ ଗୋଟେ ଖଣ୍ଡା ନେଇ ଯାଇଛି ଏବଂ ସେ ଖଣ୍ଡାରେ ମାରିଛି।
ନିଶା କବଳରେ ପଡୁଥିବା ଯୁବପିଢି ଏଭଳି କାଣ୍ଡ ଘଟାଇଥିବା ବେଳେ ପୂର୍ବରୁ ଯଦି ଚିଣ୍ଟୁଆ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତେବେ ଦୁଇ ଜଣଙ୍କ ଜୀବନ ବଞ୍ଚି ଯାଇପାରିଥାନ୍ତା। ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।